ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣ ପାଖରେ ପହଞ୍ଚିଯିବ। ପ୍ରିୟଦର୍ଶକ ବନ୍ଧୁ, ଏହି ଭିଡ଼ିଓ ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ ବିପ୍ର ବିଦ୍ୟାପତି ବ୍ୟାଘ୍ର ଗୁମ୍ଫାରେ ନୀଳମାଧବକୁ ଦର୍ଶନ ବିଷୟରେ। ସେଇ ଟପିକ୍ରୁ ଆଗକୁ ଆମେ ଆଲୋଚନା କରିବା ଆଜି ଯେ ବିପ୍ର ବିଦ୍ୟାପତି ପ୍ରଭୁ ନୀଳମାଧବଙ୍କ ଖବର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଯାଇ କହିବା ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁ ନୀଳମାଧବକୁ ଆଣିବାରେ ପ୍ରୟାସ କରିବା, ସେହି ବିଷୟରେ ଆଜି ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ଲଳିତାଠାରୁ ବିଦାୟ ନେଇ ବିଦ୍ୟାପତି ଗଜପତିଙ୍କ ସନ୍ନିଧିରେ ମିଳିଲେ ଯାଇ। ବିଦ୍ୟାପତିଙ୍କୁ ଦେଖି ମହାରାଜା ଆନନ୍ଦ ହୋଇ ଫଳ କି ନିଷ୍ଫଳ ବାବୁ ବେଗେ ମୋତେ କହ ବୋଲି କହିଲେ। ବିଦ୍ୟାପତି କହିଲେ, ଛାମୁ, ସୌଭାଗ୍ୟବଶତଃ ଦରଶନ କଲି ମୁହିଁ ତ୍ରିଭୁବନନାଥ। ତୁମ୍ଭ ଯୋଗେ ଚର୍ମନେତ୍ର ମୋର ହୋଇଲା ପବିତ୍ର। କୋଟି ଜନମର ପାପ ମୋର ହେଲା ମୁକ୍ତ। ଦିବ୍ୟ ବ୍ୟାଘ୍ର ଗୁମ୍ଫା ମଧ୍ୟେ ଶିଆଳି ଲତା ତଳେ ବିଜେ କରିଛନ୍ତି ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇଁ। ସେଠାରେ କୋଟିଏ ସୂର୍ଯ୍ୟର ତେଜ ପରି ବିକଶିତ ହୁଏ ମହାବଳ ବାଘ ଏକ ପହରା ଦେଉଛି। ଏହା ଶୁଣି ରାଜା ଆନନ୍ଦ ହୋଇ ବିଦ୍ୟାପତିଙ୍କୁ କୋଳରେ ତୋଳି ଧରିଲେ। ଦେଖିଲେ ବିପ୍ର ଅଙ୍ଗରେ ଶଙ୍ଖଚକ୍ର ଚିହ୍ନ ଶୋଭିତ, ପୂର୍ବରୁ ଦ୍ୱିଗୁଣ ଶୋଭା ହୁଅଇ ପ୍ରକାଶ। ଦେଖି ପୁନଃ ପୁନଃ କୋଳ କଲେ ନରଈଶ। ରାଜା ମନ୍ତ୍ରୀକୁ ହକାରି ଆଜ୍ଞା ଦେଲେ, ତୁରନ୍ତ ସୈନ୍ୟକୁ ସଜ କର। ବିଦ୍ୟାପତି କହିଲେ, ଏତେ ସୈନ୍ୟ କ'ଣ କରିବେ ଛାମୁ? ରାଜା କହିଲେ, ଯୁଦ୍ଧ ନ କରି ବାଟ ସଫା କରିବେ ସେହି ସ୍ଥାନ ଯାଇ। ଆଜ୍ଞା ପାଇ ସୈନ୍ୟଦଳ ଯାହା ଯାଇ ବଣ ଜଙ୍ଗଲ ହାଣି ପଥ ସଫା କଲେ। ରଥ ଉପରେ ବସି ରାଜା ଗହନ ବନରେ ପ୍ରବେଶ କଲେ। ସେଠାରୁ ବାଘ ଗୁମ୍ଫାକୁ ଇନ୍ଦ୍ରଦ୍ୟୁମ୍ନ ନ ପାଇଲେ ବାଟ ଏବଂ ବିଦ୍ୟାପତିଙ୍କୁ ଚାହିଁ କହିଲେ, କେଉଁ ମାର୍ଗ ବାଟେ ଯିବା କୁହନ୍ତୁ ଗୋସାଇଁ। ବିଦ୍ୟାପତି କହିଲେ, ଛାମୁ ନ ହୁଅ ଚିନ୍ତିତ, ସେଥିପାଇଁ ଆଗରୁ ପଥ କରିଛି ମୁଁ ପ୍ରସ୍ତୁତ। ଶବର କନ୍ୟା ବହୁ ବୁଦ୍ଧିମତୀ, ତାହାର ଚେଷ୍ଟାରେ ପାଇଲି ମୁଁ ଯୋଗଜ୍ୟୋତି। ସେ ଗୁମ୍ଫାକୁ ଗଲାବେଳେ ମୋ ଆଖିରେ ଅନ୍ଧପୁଟୁଳି ବନ୍ଧାଥିଲା, କିନ୍ତୁ ଲଳିତା ବୁଦ୍ଧି ଯୋଗେ ସୋରିଷ ମଞ୍ଜି ଦେଇ କହିଲା ମୋ କାନରେ ଗୁପ୍ତରେ, ମୋ ପିତା ନ ଜାଣିଲା ପରି ଏ ମଞ୍ଜି ବୁଣି ବୁଣି ଯିବ ମାର୍ଗରେ। ସେ ତିଳ ସୋରିଷ ମଞ୍ଜି ମୁଁ ବୁଣିଛି, ବର୍ତ୍ତମାନ ତାର ଗଛ ହୋଇଥିବ। ତାହା ଦେଖି ଆମ୍ଭେ ଚାଲିଯାଇ ସେହି ଗୁପ୍ତ ସ୍ଥାନରେ ପହଞ୍ଚିଯିବା। କଥା ଶୁଣି ରାଜା ଅତି ସନ୍ତୋଷ ହେଲେ। ଶବର କନ୍ୟା ଉପରେ ସନ୍ତୋଷ ହେଲେ। ଭାବିଲେ ବ୍ୟାଧବାଳା ଅତି ବୁଦ୍ଧିମତୀ, ତାହା ଯୋଗେ ବିଦ୍ୟାପତିଙ୍କୁ ଦିଅଁଙ୍କ ସନ୍ଧାନ ମିଳିଲା। ପ୍ରଥମେ ଦେବତା ଦର୍ଶନ କରି ତାପରେ ଦେଖିବା ବ୍ୟାଧବାଳା କିପରି। ଏହା ଭାବି ରାଜା ବିଦ୍ୟାପତିଙ୍କ ପଛେ ପଛେ ଚାଲିଥାନ୍ତି। ବାଟ କଢ଼ାଇ ଦିଏ ଦ୍ୱିଜବର, ମଧ୍ୟରେ ଚାଲିଥାନ୍ତି ରାଜା ଓ ସୈନ୍ୟଦଳ। ଦିନରାତି ସମାନ କରି ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଗଲେ। କିଛି ଦୂରରେ ହସ୍ତ ବଢ଼ାଇ ବ୍ରାହ୍ମଣ ରାଜାଙ୍କୁ କହିଲେ, ଏଇଠାରେ ଅଛନ୍ତି ନାରାୟଣ। ଦେଖିଣ ରାଜା ଅତି ଆନନ୍ଦ ହୋଇ ନିସ୍ତରିଲି ନିସ୍ତରିଲି ବୋଲି କହିଲେ। ବ୍ୟାଘ୍ର ଗୁମ୍ଫା ଜଗିଥିଲା ମହାବଳ ବାଘ। ସେଠାରେ ପହଞ୍ଚି ବିପ୍ର ବିଦ୍ୟାପତି ଦେଖିଲେ ମହାବଳ ବାଘ ନାହିଁ, ଖାଲି ଗୁମ୍ଫା ଅଛି। ଉତ୍କଳ କେଶରୀ ନିଜ ସୈନ୍ୟକୁ ଦୂରରେ ରଖି ବିଦ୍ୟାପତି ସଙ୍ଗେ ସେଠାକୁ ଧାଇଁଗଲେ। ଦେଖିଲେ ଭିତରେ ବେଦୀ ପଡ଼ିଛି, କିନ୍ତୁ ଦିଅଁ ନାହିଁ। ରାଜା ବିଦ୍ୟାପତିଙ୍କୁ କହିଲେ, କହ ଆରେ ବିପ୍ର, ମୋର ଦିଅଁ ଅଛନ୍ତି କାହିଁ? ବିପ୍ର ବିଦ୍ୟାପତି କହିଲେ, ଏଇ ଗୁମ୍ଫା ମଧ୍ୟରେ ପ୍ରଭୁଙ୍କୁ ଦେଖି ଯାଇଥିଲି, ଏବେ ନାହାନ୍ତି କିମ୍ପାଇଁ? ଏହା ଶୁଣି ରାଜା କହିଲେ, ମୋର କର୍ମ ମନ୍ଦ, କେଉଁ ଜନ୍ମରେ କି ପାପ କରିଥିଲି, ତେଣୁ ଦେଖା ନ ପାଇଲି ବ୍ରହ୍ମାଣ୍ଡ ଗୋସାଇଁ। ବିପ୍ର ବିଦ୍ୟାପତି କହିଲେ, ଅନୁମାନ କରୁଛି ମୁଁ ଶବର ନିଶ୍ଚୟ ଲୁଚାଇଥିବ କେଉଁ ସ୍ଥାନରେ, କାରଣ ସେ କହୁଥିଲା ରାଜା ପ୍ରଭୁଙ୍କୁ ଖୋଜିବା ପାଇଁ ଚାରମାନଙ୍କୁ ପେଶିଛନ୍ତି। ଏହା ଶୁଣି ରାଜା କହିଲେ, ଆଉ ବିଳମ୍ବ ନାହିଁ, ଚାଲ ଦେଖିବା ତାର ପଲ୍ଲୀରେ ଯାଇ। ଏହାପରେ ସୈନ୍ୟ ନେଇ ରାଜା ଶବର ପଲ୍ଲୀକୁ ଗଲେ ଓ ଶବର ପଲ୍ଲୀକୁ ସୈନ୍ୟମାନେ ଘେରି ରହିଲେ। ରାଜା ବିଶ୍ୱାବସୁଙ୍କୁ ଦେଖି କହିଲେ, କହ କେଉଁଠାରେ ରଖିଛୁ ଠାକୁରଙ୍କୁ, ନହେଲେ ତୋର ପ୍ରାଣ ନେବି। ବିଶ୍ୱାବସୁ ଭୟରେ ଡାକିଲା ପ୍ରଭୁଙ୍କୁ ଓ କହିଲା, କେତେ ଫଳ ଦେଇଥିଲି ତୋତେ, ଏତେ ବେଳକୁ ମାଡ଼ ମରାଇଲୁ ମୋତେ। ବଣର ଶବର ମୁଁ କିଛି ଜାଣେ ନାହିଁ, ବିନା ଦୋଷେ ରାଜା ମୋତେ ବାନ୍ଧି ନେଉଅଛି। ଯେତେବେଳେ ଶବର ଏପରି କହିଲା, ଶୂନ୍ୟରେ ଥାଇ ଡାକିଲେ ପ୍ରଭୁ ଜଗନ୍ନାଥ, ଆହେ ଇନ୍ଦ୍ରଦ୍ୟୁମ୍ନ ତୁଇ ହୋଇଲୁ କି ବାଇ, ଶବରକୁ ମୋର ଧରିଛୁ କିମ୍ପାଇଁ? ମୋତେ ପୂଜା କରିବାକୁ ଏତେ ତୋର ଇଚ୍ଛା, ନୀଳାଦ୍ରି ପର୍ବତେ ବଡ଼ ଦେଉଳ ତୋଳାଇବୁ ଯାଇ, ତାପରେ ମୋତେ ଖୋଜିଲେ ପାଇବୁ। ଏହା ଶୁଣି ରାଜା ଶବରକୁ ଛାଡ଼ି ମନ୍ଦିର ତୋଳିବା ଲାଗି ଅଗ୍ରସର ହେଲେ। ପ୍ରିୟଦର୍ଶକ ବନ୍ଧୁ, ଆଗକୁ ଯାହା ହେଲା ଏହା ପର ଭିଡ଼ିଓରେ ଆଲୋଚନା କରିବା। ସେଥିପାଇଁ ଆପଣ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତା'ର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ହେ ମୋର ଗୁରୁଜନ, ଜ୍ଞାନୀଗୁଣୀ ପଣ୍ଡିତଗଣକୁ ମୋର ଭୂମିଷ୍ଠ ପ୍ରଣାମ। ଏହା ଆଦିବାସୀ ହରିଜନ ପୁରାଣରେ ଯାହା ବର୍ଣ୍ଣନା ଅଛି ସେଥିରୁ କିଛି କହିଲି। ଏଥିରେ ଯଦି ମୋର କିଛି ଭୁଲ ରହିଲା ତେବେ ମୋତେ କ୍ଷମା କରିବେ। ଏହି ଭିଡ଼ିଓକୁ ଯଦି ଆପଣଙ୍କର ପସନ୍ଦରେ ଆସିଛି ତେବେ ଲାଇକ୍ ନିଶ୍ଚୟ କରନ୍ତୁ ଓ ନିଜ ସାଙ୍ଗସାଥି ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ରହୁଛି, ନମସ୍କାର।